ବଡ଼ ବାପାଙ୍କର ଏମିତି ଅଚାନକ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ କି ଅନୁଭବ ଗତକାଲି ତାଙ୍କର ବଡ଼ ବାପାଙ୍କୁ ହରାଇଛନ୍ତି ଏବଂ ଏ ସମ୍ପର୍କରେ ସେ ନିଜର ସୋସିଆଲ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଜଣାଇଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଅନୁଭବଙ୍କର ପତ୍ନୀ, ପରସ୍ପରଙ୍କ ମଧ୍ୟରେ ଛାଡ଼ପତ୍ରକୁ ନେଇ ପାଖାପାଖି ଦୀର୍ଘ 3 ବର୍ଷ ହେଲାଣି ବହୁତ ବାଦ ବିବାଦ ଲାଗି ରହିଥିଲା ଏବଂ ବର୍ଷା ଶେଷରେ ରାଜି ହୋଇଥିଲେ କି ଅନୁଭବଙ୍କର ଘର ଛାଡ଼ିବା ପାଇଁ। ଏଇ ଭିତରେ ଅନୁଭବଙ୍କର ବଡ଼ ବାପାଙ୍କର ଦେହାନ୍ତ ହୋଇଯାଇଛି ଏବଂ ବର୍ଷା ଏନେଇ କ'ଣ କହିଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ ଯୋଡ଼ି ଅନୁଭବ ବର୍ଷାଙ୍କର ଯୋଡ଼ିକୁ ପୂର୍ବରୁ ପସନ୍ଦ କରୁଥିଲେ ଏବଂ ଏବେ ବି ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଅନୁଭବ ବର୍ଷାଙ୍କର ବିବାଦ ସମ୍ପର୍କରେ ଜାଣିଥିବେ। ଦୀର୍ଘ ଦିନ ହେବ ଏହି ବିବାଦ ଲାଗି ରହିଛି ଏବଂ ଏହିସବୁ ଭିତରେ ପୁଣି ଯାହା ଆପଣମାନଙ୍କ ପାଇଁ ବଡ଼ ଦୁଃଖଦାୟକ ଖବର ଯାହା ଆସିଥିଲା, ଗତକାଲି ଅନୁଭବଙ୍କର ବଡ଼ ବାପାଙ୍କର ଦେହାନ୍ତ ହୋଇଯାଇଛି ଏବଂ ଯେଉଁ କାରଣ ପାଇଁ ଅନୁଭବ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପଟେ 2-3 ଦିନ ତଳେ ମଧ୍ୟ ବର୍ଷା କୋର୍ଟରେ ପିଟିସନ୍ ଦାଖଲ କରିଥିଲେ କି ସେ ଗୋଟିଏ ମାସ ଭିତରେ ଅନୁଭବଙ୍କର ଘର ଛାଡ଼ିବା ପାଇଁ ରାଜି ମଧ୍ୟ ଅଛନ୍ତି। ତେବେ ଆଗକୁ କ'ଣ ହେବ ସେ ସମ୍ପର୍କରେ ତ ଜଣା ନାହିଁ ଏବଂ ବର୍ଷା ନିଜର ବଡ଼ ଶ୍ୱଶୁରଙ୍କର ମୃତ୍ୟୁରେ କିଛି ବି ମୁହଁ ଖୋଲି ନାହାନ୍ତି ଏବଂ ଏ ସମ୍ପର୍କରେ କିଛି ବି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗଣମାଧ୍ୟମ ଜରିଆରେ କିଛି ବି ଜଣାଇ ନାହାନ୍ତି। ତେବେ ଆଗାମୀ ସମୟରେ କ'ଣ ହେଉଛି, ବର୍ଷା ଏନେଇ କ'ଣ କହୁଛନ୍ତି, କ'ଣ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଶ୍ୱଶୁରଙ୍କର ଶେଷକୃତ୍ୟରେ ସାମିଲ ହୋଇଥିଲେ, କ'ଣ ବର୍ଷା ନିଜର ବଡ଼ ଶ୍ୱଶୁରଙ୍କର ଦେହାନ୍ତରେ ଅନୁଭବଙ୍କ ଘରେ ପହଞ୍ଚିଥିଲେ, କ'ଣ ରହିଛି ସବୁକିଛି ଆପଣମାନେ ଆଗାମୀ ସମୟରେ ଜାଣିବାକୁ ପାଇଯିବେ।